ନେତ୍ରମନ୍ଦିରର ସପ୍ତମ ବାର୍ଷିକ ଉତ୍ସବ ପାଳିତ। ଚଣ୍ଡିଖୋଲ ସ୍ଥିତ ସାଇ ନେତ୍ରମନ୍ଦିର ଚକ୍ଷୁ ଚିକିତ୍ସାଳୟର ସପ୍ତମ ବାର୍ଷିକ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଚିକିତ୍ସାଳୟର ପ୍ରତିଷ୍ଠାତା ଡକ୍ଟର ବିଶ୍ୱଜିତ ଦେ କହିଲେ, ଡକ୍ଟର ବିଷ୍ଣୁ ପ୍ରସାଦ ରଥ ଓ ଚିକିତ୍ସାଳୟର ସମସ୍ତ କର୍ମଚାରୀମାନଙ୍କ ସହଯୋଗରେ ଅଦ୍ୟାବଧି ଆମ ଅନୁଷ୍ଠାନ ତଥା ଓଡ଼ିଶା ବାହାରର ହଜାର ହଜାର ଚକ୍ଷୁ ରୋଗୀଙ୍କୁ ଉତ୍ତମ ଚିକିତ୍ସା ସେବା ଯୋଗାଇ ଆସିଛି। ଏ ଅଞ୍ଚଳ ତଥା ଓଡ଼ିଶାର ଚକ୍ଷୁ ରୋଗୀମାନଙ୍କ ପାଇଁ ଏହି ଅନୁଷ୍ଠାନ ଉତ୍ସର୍ଗୀକୃତ। ଆମର ସେବା ଉନ୍ନତମାନର ହୋଇଥିବାରୁ ଅନୁଷ୍ଠାନ ଜାତୀୟ ଡାକ୍ତରଖାନା ଓ ସ୍ୱାସ୍ଥ୍ୟ ସେବା ପରିଷଦର ସ୍ୱୀକୃତି ହାସଲ କରିପାରିଛି। ଉତ୍ତମ ସେବା ସହ ରୋଗୀମାନଙ୍କର ଚିକିତ୍ସା ସମୟର ନିରାପତ୍ତା ପ୍ରତି ଅନୁଷ୍ଠାନ ସଦାସର୍ବଦା ଯତ୍ପରୋନାସ୍ତି ଧ୍ୟାନ ଦେଇଥାଏ, ଯାହାକି ଆମ ଅନୁଷ୍ଠାନର ସ୍ୱତନ୍ତ୍ରତା।
ମୁଁ ମେଘଜ୍ୟୋତି ପାତ୍ର, ଆଡମିନିଷ୍ଟ୍ରେଟିଭ୍ ଅଫିସର, ସାଇ ନେତ୍ରମନ୍ଦିର I hospital. ଆଜି ଆମର ଫାଉଣ୍ଡେସନରେ 7 ବର୍ଷ ତଳେ ଆମେ ଏଇ ସଂସ୍ଥାକୁ ଆରମ୍ଭ କରିଥିଲୁ। ମିଶିକି ଆମେ କିଛି ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ, ଆଖି ପରୀକ୍ଷା କରିବା ପାଇଁ। ଡକ୍ଟର ବିଶ୍ୱଜିତ ଦେ, ଯିଏକି ସୁନାମଧନ୍ୟ ଡାକ୍ତର ଆମ ଓଡ଼ିଶାର, ସିଏ ଏଟାକୁ ଆରମ୍ଭ କରିଥିଲେ। ଗୋଟେ ଛୋଟ ହମ୍ବଲ୍ ବିଗିନିଂରୁ ଆମେ ଆରମ୍ଭ କରିଥିଲୁ। ଅଳ୍ପ ଅଳ୍ପ କେସ୍ ଆମେ କରୁଥିଲୁ। ଆଜିକୁ 7 ବର୍ଷ ଭିତରେ ଆମେ 15,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆଖି ପରୀକ୍ଷା କରିସାରିଛୁ ମାଗଣାରେ। ପ୍ଲସ୍ ଏଇଥିରେ ଆମର ବିଭିନ୍ନ ଲୋକଙ୍କର କ୍ୟାଟ୍ରାକ୍ଟ ପାଇଁ, ଆମର ରେଟିନା ପ୍ରୋବ୍ଲେମ୍ ହେଉଛି, ତା ପାଇଁ ସମସ୍ତଙ୍କୁ ଆମେ ମାଗଣାରେ ଆମେ ସହଯୋଗ ଆମେ ଦେଉଛୁ, ଅପରେସନ୍ କରୁଛୁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ତରଫରୁ ଆମେ ଏଇ ଯେଉଁ ଆଖି ପରୀକ୍ଷା ଗଭର୍ଣ୍ଣମେଣ୍ଟକୁ ଆମକୁ ଦିଆଯାଇଛି, ନିର୍ଦ୍ଦେଶ ଦିଆହେଇଛି, ତା ଉପରେ ଆମେ କାମ କରୁଛୁ। ଏବେ କିଛି ଅତ୍ୟାଧୁନିକ ମେସିନାରିଜ୍ ଆମେ ଆଣିଛୁ, ଯେମିତିକି OCT machine, Humphrey machine, YAG laser machine, ଯେଉଁଟାକି ଯାଜପୁର ଜିଲ୍ଲାରେ ବହୁତ କମ୍ ଜାଗାରେ ଅଛି ପାଇବାରେ। କିନ୍ତୁ ଏଇ ଜିନିଷଟାକୁ ଆମେ ଚାହୁଁଛୁ ଲୋକମାନଙ୍କୁ ଏଇ ଯେଉଁ ସୁବିଧାଟା ପାଆନ୍ତୁ ସେମାନେ। ତେଣୁ ଅଧିକାଂଶ ଲୋକ ଏଠି ଅଛନ୍ତି ଯେଉଁମାନଙ୍କର ଡାଇବେଟିକ୍ ପ୍ରୋବ୍ଲେମ୍ ରହୁଛି, ସେମାନେ ଜାଣିପାରୁନାହାନ୍ତି ଯେ ଡାଇବେଟିକ୍ ପ୍ରୋବ୍ଲେମ୍ ଦ୍ୱାରା ଆଖିରେ ବହୁତ ପ୍ରକାର ସମସ୍ୟା ଆସିପାରେ। ତେଣୁ ସେଇ ଯେଉଁ ସମସ୍ୟାକୁ ନିରାକରଣ ଜାଣିବା ପାଇଁ ପୂର୍ବରୁ ଆମେ ଜାଣିଲେ ସିନା ଆମେ ସେ ପ୍ରୋବ୍ଲେମଟାକୁ ତାକୁ କିଛି ତାର ନିରାକରଣ କରିପାରିବା। ତେଣୁ ସେଇ ଜିନିଷଟା ପାଇଁ ଆମେ ଏଇ ମେସିନ୍ ସବୁ ଆଣିଛୁ, ଯେଉଁଟାକୁ ଆଣିକି ଆମେ ଲୋକମାନଙ୍କୁ ସାହାଯ୍ୟ କରାହେଉଛି। ବହୁତ ମାନେ ଅଳ୍ପ ମୂଲ୍ୟରେ ଏଇଗୁଡ଼ା ଆଖି ପରୀକ୍ଷା କରାହେଉଛି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁମାନଙ୍କର ଅଛି, ସେମାନଙ୍କ ପାଇଁ ଏଇ ଯେଉଁ ସୁଯୋଗଟି ଅଛି, ପୁରା ସମ୍ପୂର୍ଣ୍ଣ ମାଗଣା ଦିଆହେଉଛି। ତା ସହିତ କେତେ ବର୍ଷ?
ଟିକେ ବି କହିବେ, ଆୟୁଷ୍ମାନ ଯଦି ଆଭେଲେବୁଲ୍ ହୁଏ।
ହଁ, କେତେ ବର୍ଷ? ଆୟୁଷ୍ମାନ ଭାରତର ମଧ୍ୟ ଏଇଥିରେ ଆମ ସୁଯୋଗଟା ଯଦି ଆରମ୍ଭ ହେଉଛି, ସେଟା ମଧ୍ୟ ଏଇଥିରେ ଉପଲବ୍ଧ ହେବ ଆମ ହସ୍ପିଟାଲରେ। ବିଗତ 7 ବର୍ଷ ହେଲାଣି ଆମେ ଏଇ କାମଟି କରି ଆସୁଛୁ, ଆଗକୁ ମଧ୍ୟ ଆମେ କରୁଛୁ। ଝାଡ଼ଖଣ୍ଡରେ ଆଉ ମଧ୍ୟ ଆମେ ଏଇ ଯେଉଁ ଜିନିଷଟି, ଏଇ ଯେଉଁ ଆଖି ପରୀକ୍ଷା, ଝାଡ଼ଖଣ୍ଡ ଗଭର୍ଣ୍ଣମେଣ୍ଟ ଆମକୁ ଡାକେ। ପ୍ରତିବର୍ଷ ଆମେ ଝାଡ଼ଖଣ୍ଡରେ ମଧ୍ୟ ଯାଇକି ଆଖି ପରୀକ୍ଷା କରିକି ଅପରେସନ୍ କରିକି ଆସୁ। ପ୍ରତିବର୍ଷ ଆମେ 1000ରୁ ଅଧିକା କେସେସ୍ ଆମେ କରୁ। ଟିଲ୍ ନାଉ 15,000ରୁ ଅଧିକା ଲୋକଙ୍କର ଅପରେସନ୍ ବି ଆମେ କରିସାରିଲୁଣି।
ଡକ୍ଟର ବିଷ୍ଣୁପ୍ରସାଦ ରଥ, ରୋଗୀ ସେବା ଆମର କେବଳ ଧର୍ମ ନୁହେଁ, ବରଂ ଏହାକୁ ଆମେ ଆମର ଦାୟିତ୍ୱ ଓ କର୍ତ୍ତବ୍ୟ ବୋଲି ବିବେଚନା କରିଆସିଛୁ। ଆମ ଅନୁଷ୍ଠାନ ସଦାସର୍ବଦା ନୂତନ ଜ୍ଞାନକୌଶଳକୁ ଅନୁସରଣ କରି ଜାତୀୟ ସ୍ତରର ସେବା ଯୋଗାଇ ଦେବା ପାଇଁ ଚେଷ୍ଟା ଅବ୍ୟାହତ ରଖିଥିବାରୁ ଜିଲ୍ଲା ଚିକିତ୍ସା ଅଧିକାରୀ ମଧ୍ୟ ଚକ୍ଷୁ ଚିକିତ୍ସା ପାଇଁ ଆମ ଅନୁଷ୍ଠାନକୁ ଅଗ୍ରାଧିକାର ଦେଇ ଆସିଛନ୍ତି।
ସବୁ ମଙ୍ଗଳବାର ଆସୁଛନ୍ତି। 2017 ଜୁଲାଇ ଜୁନ୍ 24ରେ ଷ୍ଟାର୍ଟିଂ ହେଇଥିଲା ଏଇଟା। ଡକ୍ଟର ବିଶ୍ୱଜିତ ଦେ ଯେତେବେଳେ ଆରମ୍ଭ କରିଥିଲେ, ଏବେ ଡକ୍ଟର ବିଷ୍ଣୁ ପ୍ରସାଦ ରଥ ଆସୁଛନ୍ତି। ସର୍ଜରୀ କରାହେଉଛି, ମୋତିଆବିନ୍ଦୁ ସହିତ ଅନ୍ୟ ସର୍ଜରୀ ବି କରାହେଉଛି। ଡକ୍ଟର ବିଶ୍ୱଜିତ ଦେ ସ୍କୁଇଣ୍ଟ ସର୍ଜରୀ ମଧ୍ୟ କରାଉଛନ୍ତି। ଆଉ ପିଲାମାନଙ୍କ ପାଇଁ ମଧ୍ୟ, ପିଲାମାନଙ୍କୁ ସବୁ ଆଖିର ସବୁ ପ୍ରକାର କରାଉଛନ୍ତି।
ଯେଉଁଥିପାଇଁ ଯାଜପୁର ଜିଲ୍ଲା ବ୍ୟତୀତ କେନ୍ଦ୍ରାପଡ଼ା, ଜଗତସିଂହପୁର, କେଉଁଝର ପ୍ରଭୃତି ଜିଲ୍ଲାମାନଙ୍କର ଚକ୍ଷୁ ରୋଗୀମାନେ ଏହି ଅନୁଷ୍ଠାନ ଉପରେ ଭରସା ଓ ବିଶ୍ୱାସ ରଖି ଆସିଛନ୍ତି। ସରକାରଙ୍କ ଦ୍ୱାରା ପରିଚାଳିତ ସମସ୍ତ ଯୋଜନା ଦ୍ୱାରା ରୋଗୀମାନେ କିଭଳି ବିଶେଷ ଲାଭ ହାସଲ କରିପାରିବେ, ସେଥିପ୍ରତି ଆମେ ବିଶେଷ ଯତ୍ନବାନ। ଆହୁରି ମଧ୍ୟ ଏହି ଅନୁଷ୍ଠାନ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରେ ଏଭଳି ସେବା ଯୋଗାଇବା ପାଇଁ 7 ବର୍ଷ ହେବ ନିଜର ପ୍ରୟାସ ଜାରି ରହିଛି। ଶେଷରେ ଡକ୍ଟର ଦେ ଅନୁଷ୍ଠାନର ସମସ୍ତ କର୍ମଚାରୀଙ୍କୁ ସେମାନଙ୍କର ଉଲ୍ଲେଖନୀୟ ସେବା ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ।
ଆପଣଙ୍କର ମାଗଣାରେ ଚିକିତ୍ସା କରାଯାଉଛି।
ଆଉ ଲୋକମାନେ ଆସୁଛନ୍ତି, କେମିତି ସେବା ରହିଛି?
ରୋଗୀମାନଙ୍କୁ କେମିତି ସେବା ଦେଉଛନ୍ତି?
ଆମର ଏଠି ଆମର ଫାସିଲିଟି ରହୁଛି। ଏଠିକାର ସାଇ ନେତ୍ରମନ୍ଦିର I ହସ୍ପିଟାଲର ପେସେଣ୍ଟମାନେ ମାଗଣାରେ ଅସ୍ତ୍ରୋପଚାର କରିକି ଯାଉଛନ୍ତି। ମାଗଣାରେ ଖାଇବା ପିଇବା ବ୍ୟବସ୍ଥା ବି ରହୁଛି। ରୋଗୀମାନଙ୍କୁ ମାଗଣାରେ ସବୁକିଛି ସୁବିଧା ଯୋଗାଇ ଦିଆଯାଉଛି।
ଏ ସେବା କେତେ ବର୍ଷ ଧରି ଚାଲିଛି?
ଆମ ଏ ସେବାଟା ଷଷ୍ଠ ବର୍ଷ ହେଲାଣି ଚାଲିଛି ସେବାଟା।
ବାଲିଚନ୍ଦ୍ରପୁରରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, the news today.